ଆଜି ହିନ୍ଦୁମାନଙ୍କର, ଓଡ଼ିଆମାନଙ୍କର ଆଜି ନବବର୍ଷ ଆରମ୍ଭ, ପଣା ସଂକ୍ରାନ୍ତି। ତ ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଆଜି ଏ ଗୋଟେ ଶୁଭ ଦିନରେ ନବବର୍ଷରେ ଓଡ଼ିଆମାନଙ୍କ ପାଇଁ ଗୋଟେ ବାର୍ତ୍ତା ମୋ ତରଫରୁ ଏହା ଯେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସମସ୍ତଙ୍କର ଗୋଟେ ଅଧିକାର ଅଛି, ଭୋଟ ଦେବା ଅଧିକାର ଅଛି। ତ ଆଜି ସାଧାରଣ ନିର୍ବାଚନରେ ସମସ୍ତେ ନିଜର ସ୍ୱାଧୀନ ମତଦାନ ଭାବରେ ସମସ୍ତେ ଜଳେଶ୍ୱର ଗୋଟେ ଦୃଢ଼ ନେତୃତ୍ୱ ମଧ୍ୟ ତିଆରି କରନ୍ତୁ। ଏତିକି ଆଜି ମୁଁ ଜଗନ୍ନାଥଙ୍କ ପାଖରେ ନବବର୍ଷରେ ମୁଁ ପ୍ରାର୍ଥନା କରୁଛି।